ଗୁରୁବାର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 148ତମ ଜନ୍ମତିଥି ଉପଲକ୍ଷେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଭାପତି ଇଞ୍ଜିନିୟର ରାଜେଶ କୁମାର ମିଶ୍ରଙ୍କ ପୌରୋହିତ୍ୟରେ ବରିଷ୍ଠ କଂଗ୍ରେସ ନେତା ଉତ୍ତମ ଆଚାର୍ଯ୍ୟ, ପୁରୀ ଜିଲ୍ଲା କଂଗ୍ରେସ ସେବା ଦଳ ମୁଖ୍ୟ ସଂଗଠକ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ ସରସ୍ୱତୀ ପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ଆଇନଜୀବୀ ବୈଦ୍ୟନାଥ ପାଣି, କାଳୀପ୍ରସାଦ ନାୟକ, ସୁକାନ୍ତ କୁମାର ପ୍ରଧାନ ଏବଂ ନଗର କଂଗ୍ରେସ ସଭାପତି ଅମରେନ୍ଦ୍ର ପାଇକରାୟ, ଦୁର୍ଗାପ୍ରସାଦ ସାମନ୍ତରାୟ, ଉମାକାନ୍ତ ବେହେରା, ସୌମ୍ୟକାନ୍ତ ପ୍ରଧାନ, ମନୋଜ ମହାପାତ୍ରଙ୍କ ସମେତ ଅନେକ କର୍ମୀ ଓ ସାଧାରଣ ସମବେତ ଜନତା ଶ୍ରୀମନ୍ଦିର ସମ୍ମୁଖସ୍ଥ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପୁରୀ ବାର ଆସୋସିଏସନ ସମ୍ମୁଖସ୍ଥ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ବିଶ୍ୱକିଶନ ହରିଚନ୍ଦନ ମହାପାତ୍ର, ସେବା ଦଳ ସଭାପତି, ପୁରୀ ଜିଲ୍ଲା।
ଆଜ୍ଞା, ଆଜି ଯେଉଁ ଗୋପବନ୍ଧୁ ଜନ୍ମଦିନ ଯେଉଁ କାର୍ଯ୍ୟକ୍ରମ କରାଗଲା, କ'ଣ କହିବାକୁ ଚାହୁଁଛନ୍ତି?
ଆଜି ପବିତ୍ର ଗୋପବନ୍ଧୁଙ୍କର ଜନ୍ମତିଥି। ଏହି ଜନ୍ମତିଥିରେ ଆମେ ଜାତୀୟ କଂଗ୍ରେସ ଦଳ ତରଫରୁ ସିଂହଦ୍ୱାରରେ ତାଙ୍କ ପ୍ରତିମୂର୍ତ୍ତି ଏବଂ କଚେରୀଠାରେ ଥିବା ତାଙ୍କ ପ୍ରତିମୂର୍ତ୍ତି ଏବଂ ଆୟୁର୍ବେଦିକ କଲେଜ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ଗୋପବନ୍ଧୁଙ୍କର 51 ବର୍ଷ ବୟସ ଭିତରେ ସିଏ ତାଙ୍କର ଶିକ୍ଷା ସମାପ୍ତ କରି ଲରେ ଡିଗ୍ରୀ କରି ଏହି ପୁରୀ କଚେରୀର ଜଣେ ଓକିଲ ମଧ୍ୟ ଥିଲେ ଏବଂ ତାଙ୍କ ସମୟରେ ସିଏ ଗରିବ ଲୋକଙ୍କ ସେବା କରି ଏଠି ଗୋଟେ ଯେଉଁ ପ୍ରକାର ସ୍ଥିତି ଓଡ଼ିଶାରେ ତିଆରି କରିଛନ୍ତି ଏବଂ କଂଗ୍ରେସ ଦଳକୁ ଓଡ଼ିଶାକୁ ଆଣିଛନ୍ତି ପ୍ରଥମ ସଭାପତି ଭାବରେ, ଗୋପବନ୍ଧୁଙ୍କର ଅବଦାନକୁ ଭୁଲି ହେବ ନାହିଁ। ଗୋପବନ୍ଧୁ ଏପରି ଏକ ଚରିତ୍ର ଯିଏ ତାଙ୍କ ପରିବାରକୁ ଭୁଲି ଲୋକସେବା ପାଇଁ ଘରୁ ଆଗେଇ ଯାଉଥିଲେ। ବନ୍ୟା, ବାତ୍ୟା, ଦୁର୍ଭିକ୍ଷରେ ମଧ୍ୟ ଲୋକଙ୍କ ପାଖରେ ଯାଇ ପହଞ୍ଚୁଥିଲେ, ଚୁଡ଼ା ଚାଉଳ ବାଣ୍ଟୁଥିଲେ ଏବଂ ଶିକ୍ଷା ପାଇଁ, ସମାଜ ପାଇଁ ଅନେକ ଜିନିଷ ଛାଡ଼ି ଯାଇଛନ୍ତି। ଆଜି ତାଙ୍କର ଦେଖିବେ ସମାଜ ଆଜି ଚାଲିଛି ଏବଂ ନିଷ୍ଠାପର ଭାବେ ସତ୍ୟ ଅହିଂସାକୁ ପାଥେୟ କରି ତାଙ୍କର ଯେଉଁ ଜୀବନ, ସେଇ ଜୀବନରେ ସେଇ ଆଦର୍ଶରେ କଂଗ୍ରେସ ଦଳ ଆଜି ଅନୁପ୍ରାଣିତ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କୁ ଆଧାର କରି ଓଡ଼ିଶାରେ ଅଗ୍ରଗତି କରିବ।
ଧନ୍ୟବାଦ ବାବା। ଆସ ପରିଚୟ ଆଜ୍ଞା।
ମୁଁ ରାଜେଶ ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି କହୁଛି।
ଆଜ୍ଞା, ଆଜି ଗୋପବନ୍ଧୁ ପବିତ୍ର ଜନ୍ମତିଥିରେ ଆପଣ ବର୍ତ୍ତମାନ ସିଂହଦ୍ୱାର ଗୋପବନ୍ଧୁ ମାଲ୍ୟାର୍ପଣ ଏବଂ କଚେରୀ ସାମ୍ନା ମାଲ୍ୟାର୍ପଣ କରି ଆୟୁର୍ବେଦିକ କଲେଜରେ ମାଲ୍ୟାର୍ପଣ କରାଯିବ। ତ ଆଜି ଗୋଟେ ବି ଯେଉଁ ଭୋଟ ଚୋରି ବିଷୟରେ ବି ଆପଣଙ୍କର ଗୋଟେ ଦସ୍ତଖତ ଅଭିଯାନ କରାଯାଉଥିଲା, ଟୋଟାଲ କ'ଣ ତା
ସର୍ବପ୍ରଥମେ ମୁଁ ଅମର ଆତ୍ମା, ଆମର ଓଡ଼ିଶାର ବରପୁତ୍ର ଉତ୍କଳମଣି ଗୋପବନ୍ଧୁଙ୍କର ପବିତ୍ର ଜନ୍ମତିଥିରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଆମେ ଆଶା କରୁଛୁ ଏଇଭଳିଆ ମହାମାନବ ଓଡ଼ିଶାରେ ଯିଏ ସବୁକିଛି ତାଙ୍କ ଜୀବନ ବଳିଦାନ କରିଛନ୍ତି ଓଡ଼ିଶାରେ ଦୁଃଖୀ ଗରିବ ସମସ୍ତଙ୍କ ପାଇଁ, ସେଇଭଳିଆ ମହାମାନବ ପ୍ରତି ବର୍ଷ, ପ୍ରତି 100 ବର୍ଷରେ ଜଣେ ଜନ୍ମ ନିଅନ୍ତୁ ଏବଂ ଏମିତି ଓଡ଼ିଶାକୁ ଆହୁରି ସମୃଦ୍ଧ କରାନ୍ତୁ, ଏହା ଆମର ଆଜିର ଦିନରେ ବାର୍ତ୍ତା ରହିବ। ଏବଂ ତା ସହିତ ଆଜି ଆମର ଯେଉଁ ଦସ୍ତଖତ ଅଭିଯାନ, ଭୋଟ ଚୋରିର ଯେଉଁ ପର୍ଦ୍ଦାଫାଶ କରିଥିଲେ ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ, ଯେଉଁଭଳି ଭାବରେ ଭୋଟ ଚୋରି କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଶାସନ କ୍ଷମତାକୁ ନିଜ ଦଖଲକୁ ନେବା ପାଇଁ କେଉଁ ପ୍ରକାର କୌଶଳ ପ୍ରୟୋଗ କରାଯାଉଛି, ସେ ବିରୁଦ୍ଧରେ ଆମର ସାରା ଦେଶବ୍ୟାପୀ ଦସ୍ତଖତ ଅଭିଯାନ ଭୋଟ ଚୋରି ବିରୁଦ୍ଧରେ କରାଯାଇଛି। ଏବଂ ସେହି କ୍ରମରେ ଆଜି ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଏହି ପୁଣ୍ୟତିଥିରେ ଉତ୍କଳମଣି ଗୋପବନ୍ଧୁ, ଯିଏକି ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ଥିଲେ, ତାଙ୍କରି ଜନ୍ମତିଥିରେ ଆଜି ଆମେ କଚେରୀ ସାମ୍ନାରୁ ଦସ୍ତଖତ ଅଭିଯାନ ଆରମ୍ଭ କରିଥିଲୁ ଏବଂ ଆମର ଲକ୍ଷ୍ୟ ସାରା ପୁରୀ ଜିଲ୍ଲାରୁ 75,000 ଦସ୍ତଖତ ଏହି ଭୋଟ ଚୋରି ବିରୁଦ୍ଧରେ ଆମେ ସଂଗ୍ରହ କରିବୁ ଏବଂ ତାହାକୁ ଆମେ AICCକୁ ପଠାଇବୁ।
ଆଜ୍ଞା, ପରିଚୟ ଆଜ୍ଞା।
ଅମରେନ୍ଦ୍ର ପାଇକରାୟ।
ଆଜ୍ଞା, ଆଜି ଗୋପବନ୍ଧୁଙ୍କ ଜନ୍ମ ଦିବସରେ ବିଭିନ୍ନ ପୁରୀରେ ଥିବା ବିଭିନ୍ନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା, ଏଥିସହିତ ଭୋଟ ଚୋରିର ଏକ ଦସ୍ତଖତ ଅଭିଯାନ କରାଗଲା।
ଆଜି ପବିତ୍ର ଦିନ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମତିଥିରେ ଆଜି ଟାଉନ କଂଗ୍ରେସ ତରଫରୁ ଏବଂ ଜିଲ୍ଲା କଂଗ୍ରେସ ତରଫରୁ ଆଜି ପୁରୀ ସହରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିମାନଙ୍କରେ ମାଲ୍ୟାର୍ପଣ କରାଯାଇଛି। ସେଇ ମହାନ ଆତ୍ମାକୁ ଆମେ ଆଜି ମନେ ପକାଇଛି। ସେ କଂଗ୍ରେସ ଦଳର ପ୍ରଥମ ପ୍ରଦେଶ କଂଗ୍ରେସ କମିଟି ସଭାପତି ଥିଲେ, ଯାହାଙ୍କ ଦ୍ୱାରା ସାରା ଓଡ଼ିଶାର ଦୁଃଖୀ ରଙ୍କିଙ୍କର ସେବା କାର୍ଯ୍ୟ କିଭଳି ଭାବରେ ହୋଇପାରିବ ସେ ବାବଦରେ ସେ ମଧ୍ୟ ଗୋଟେ ଶିକ୍ଷା ଦେଇ ଯାଇଥିଲେ।
ବାତ୍ୟା ହେଉ ବା ବନ୍ୟା ହେଉ, ବିଭିନ୍ନ ସମୟରେ ତାଙ୍କର ଯେଉଁ ଅବଦାନ ଅଛି ଓଡ଼ିଶା ପ୍ରତି, ସେ ଅବଦାନକୁ ଆଜି ସାରା ଓଡ଼ିଶା ମନେ ପକାଇବା ପାଇଁ ଏଇ ତିଥିକୁ ଆମେ ପାଳନ କରୁଛୁ ଏବଂ ପ୍ରତ୍ୟେକ ଜାଗାରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛୁ। ତା ସତ୍ତ୍ୱେ ଆଜି ଯେହେତୁ ଗୋପବନ୍ଧୁ ଦାସ ଆମର ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ, କଂଗ୍ରେସ ଦଳ ପ୍ରତି ତାଙ୍କର ଅନେକ ଅବଦାନ ରହିଅଛି। ସେହି ପରିପ୍ରେକ୍ଷୀରେ ଏଇ ଯେଉଁ ବର୍ତ୍ତମାନ ସରକାର ଚାଲୁଛି, ଯେଉଁ ମିଛୁଆ ସରକାର, ଏ ସରକାର ଯେଉଁ ଭୋଟ ସାରା ଭାରତବର୍ଷରୁ ଚୋରି କରି ଆଜି ଶାସନ କ୍ଷମତା ଦଖଲ କରିଛି, ସେଇ ବିରୁଦ୍ଧରେ ଆମର ଜନନାୟକ ନେତା ରାହୁଲ ଗାନ୍ଧୀଜୀ, ସର୍ବୋଚ୍ଚ ନେତା, ଯିଏ ପ୍ରମାଣ ସହ ସାରା ଭାରତବର୍ଷର ଜନସାଧାରଣଙ୍କୁ ଦେଖେଇଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଯେତେ ଯେତେ କହିଲେ ମଧ୍ୟ ସେ ଗାଲୁଆଙ୍କ ଭଳିଆ ମାନୁନାହାନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ସାରା ଭାରତବର୍ଷର ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଦିନଠାରୁ ଆମେ ଦସ୍ତଖତ ଅଭିଯାନ ପୁରୀ ଜିଲ୍ଲା କଂଗ୍ରେସ ତରଫରୁ ଏବଂ ପୁରୀ ନଗର କଂଗ୍ରେସ ତରଫରୁ ଆଜି ଦିନଠାରୁ ଦସ୍ତଖତ ଅଭିଯାନ ଆରମ୍ଭ କରୁଛୁ ଯେ କିଭଳି ଭାବରେ ଭୋଟ ଚୋରି କରିଛନ୍ତି ସିଏ, ତା ପରିପ୍ରେକ୍ଷୀରେ ସାଧାରଣ ଜନତା କିଭଳି ଭାବରେ ବିମୁଖ ହୋଇଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ କରାଯାଉଛି। ଧନ୍ୟବାଦ।
ତିଥି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମତିଥି, ଯାହାକୁ ଆଜି ସମସ୍ତ ଉତ୍କଳୀୟ ମାନସରେ ସମସ୍ତେ ତାଙ୍କୁ ପୂଜା କରନ୍ତି। ଆଜି ତାଙ୍କର ଜନ୍ମତିଥି ହିସାବରେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ମାଲ୍ୟାର୍ପଣ କଲୁ। ବିଭିନ୍ନ ଜାଗାରେ ତାଙ୍କର ପ୍ରତିକୃତିକୁ ମାଲ୍ୟାର୍ପଣ କଲୁ ଏବଂ ତାଙ୍କର ନୀତି ଓ ଆଦର୍ଶ ଏବଂ ତାଙ୍କର ଲୋକତାନ୍ତ୍ରିକ ଚିନ୍ତାଧାରାର ଯେଉଁ ବିଲୟ ବର୍ତ୍ତମାନ ଘଟିଛି ଭାରତୀୟ ଗଣତନ୍ତ୍ରରେ ଏବଂ ଭୋଟ ଚୋରିର ଯେଉଁ ନୂଆ ଚିନ୍ତାଧାରା ବର୍ତ୍ତମାନ ଆସିଛି ଏବଂ ଆମର ସମ୍ମାନୀୟ ନେତା ଶ୍ରୀଯୁକ୍ତ ଜନନାୟକ ରାହୁଲ ଗାନ୍ଧୀଜୀ ଯେଉଁ ପ୍ରମାଣ ମଧ୍ୟ ଦେଲେ, ତାହାକୁ ଏ ସରକାର ନା ଖାତିର କରୁଛି ନା ଇଏ ଇଲେକ୍ସନ କମିଶନ ତାକୁ ନଜର ଦେଉଛି ଏବଂ ଗାଲୁଆଙ୍କ ଭଳିଆ ରହୁଛି। ତେଣୁ ଆମେ ଚିନ୍ତା କଲୁ ଯେ ଏ କାର୍ଯ୍ୟକ୍ରମ ଆମେ ଲୋକଙ୍କ ଭିତରକୁ ନେବୁ। ଏଇ ଯେଉଁ ଭୋଟ ଚୋରି କରି ଜିତୁଛନ୍ତି ଏବଂ ଭୋଟ ଚୋରି କରି ଅଗଣତାନ୍ତ୍ରିକ ଉପାୟରେ ସରକାର ଚଲାଉଛନ୍ତି, ତା ବିରୋଧରେ ଆଜି ଯେଉଁ ସଂଗ୍ରାମ ଚାଲିଛି, ଆଜି ପୁରୀ ଜିଲ୍ଲା କଂଗ୍ରେସ ସେ ସଂଗ୍ରାମରେ ସାମିଲ ହେଲା। ଆମେ ଲୋକଙ୍କ ପାଖକୁ ଯିବୁ, ଭୋଟ ଚୋରି ବିଷୟରେ ବୁଝେଇବୁ ଲୋକଙ୍କୁ ଏବଂ ତାଙ୍କର ସମ୍ମତି ମଧ୍ୟ ଆମେ କାଗଜରେ ଦସ୍ତଖତ କରି ନେବୁ। ତେଣୁ ଏଇ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଯାହାକି ଗଣତନ୍ତ୍ର ଏବଂ ସମ୍ବିଧାନକୁ ବଞ୍ଚାଇବା ପାଇଁ ଆରମ୍ଭ କରାଯାଇଛି, ଏଥିରେ ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ଆଶା କରୁଛୁ ଭାରତୀୟ ଗଣତନ୍ତ୍ର ଏବଂ ସମ୍ବିଧାନ ଏବଂ ଭୋଟ ତାକୁ କେମିତି ସୁରକ୍ଷା ଦିଆଯାଇପାରିବ ଭବିଷ୍ୟତରେ, ସେଥିପାଇଁ ବିଧାନ ସୃଷ୍ଟି କରାଯିବ।
ପଜ ମାରିବି ନା ଥିବ ସେମିତି? ନା, କାଟି।
ନାଁ ନେଲନି।
ଥାଉ, ଅଛି, ପଜ ଅଛି। ଆଜ୍ଞା, ପରିଚୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।